ବାସ୍, ସୁନ୍ଦର, ଅତୀବ ସୁନ୍ଦର।
କର୍ମ ମୋର ଆଧାର। ଯୁବକ ପିଲା ମୁହିଁ, ଶକ୍ତି ମୋର ଜୋର, ଗତି ମୋର ପ୍ରଖର, ଭକ୍ତି ମୋର ଅପାର। ମୁଁ ସମର୍ଥ, କର୍ମ ମୋର ଆଧାର। I am capable and hard work is my base. ପାଠ ମୋର ଗନ୍ତାଘର, ଜ୍ଞାନ ମୋର ଧନର ଭଣ୍ଡାର। ମନ ମୋର ଶାନ୍ତ ନୀର, ଧ୍ୟାନ ମୋର ଛୁରୀର ଧାର। ଲକ୍ଷ୍ୟ ସାଧିବି ମୁହିଁ, ପଣ ମୋର, ମୁଁ ସମର୍ଥ, କର୍ମ ମୋର ଆଧାର। କର୍ମ ମୋର ଆଧାର। ଲୋକ ଗୁଞ୍ଜଣା ପାଇଁ ମୁଁ ବଧିର, ସଫଳତାର ମାର୍ଗରେ ମୁଁ ଅଗ୍ରସର। କଥନ କମ୍, ମନ୍ଥନ ବେଶୀ, ଏହା ସୂତ୍ରଧାର। ଅତ୍ୟାଧୁନିକ ଯୁଗରେ କର ବା ମର, ଜୀବନ ଗଢ଼ିବାରେ ନାହିଁ କେହି ଆପଣା ପର। ମୁଁ ସମର୍ଥ, କର୍ମ ମୋର ଆଧାର। ଯୌବନ ବୟସ ମୋର ଖାଲି ସୁନ୍ଦର ଜିନିଷର ନଜର। ସବୁ ସୁନ୍ଦର କ୍ଷଣସ୍ଥାୟୀ ବାବୁ, କ୍ୟାରିୟର ଏକା ନିଜର। ଖଟିବୁ, ଖାଇବୁ, ଶୋଇବୁ, ଭୋକିଲା ରହିବୁ। ଭାଗ୍ୟକୁ ଆଦରି କର୍ମକୁ ନିନ୍ଦି ବୁହାଇବୁ ଲୁହଧାର। ଜାଗ୍ରତ ହୁଅ, ଲକ୍ଷ୍ୟ ଧର, କର୍ମ କର, ସ୍ୱପ୍ନରେ ଜିଅ, ସ୍ୱପ୍ନରେ ମର। ଓଡ଼ିଶାକୁ କର ଅଗ୍ରସର। ମୁଁ ସମର୍ଥ, କର୍ମ ମୋର ଆଧାର। Yes, I'm capable and hard work is my base. ତୋର ଯେ ଚାରିଟା ଫେଜ୍ ଅଛି ଲାଇଫ୍ରେ। In the morning, push up your life. In the afternoon, maintain your life. In the evening, make a social life. Understand the point? At the night, find a new life or innovative life. ଇଏ ହେଉଛି କଲେଜ ଷ୍ଟୁଡେଣ୍ଟର ଗୋଟେ ରୁଟିନ୍ ହେବା ଦରକାର, ବୁଝିଲୁ? ସବୁଠୁ ଫାଷ୍ଟରେ ବର୍ତ୍ତମାନ ଡାଇରେକ୍ଟ ମୁଁ ଆରମ୍ଭ କରୁଛି। ଯେତେବେଳେ ମର୍ଣ୍ଣିଂରେ ତୁମେ ସବୁଠୁ ଫାଷ୍ଟ ମର୍ଣ୍ଣିଂରେ ଉଠୁଛ, ଅଣ୍ଡରଷ୍ଟାଣ୍ଡ, ଆଲାର୍ମ ସେଟ୍ କର। ଯେତେବେଳେ ଡିଜାୟାର୍ଡ଼ ଟାଇମ୍ ତୁମେ ଉଠିବା ପାଇଁ ଚାହୁଁଛ, ତାର 15 ମିନିଟ୍ ପୂର୍ବରୁ ଗୋଟେ ଆଲାର୍ମ ସେଟ୍ କର, ଟ୍ୱାଇସ୍ ଆଲାର୍ମ। ସପୋଜ୍ ତୋତେ 6ଟା ବେଳେ ଉଠିବାର ଅଛି, ତାହେଲେ 5:45ରେ ଆଉ ଗୋଟେ ଆଲାର୍ମ ସେଟ୍ କର। ଅଣ୍ଡରଷ୍ଟାଣ୍ଡ? ସୋ that 5:45ରେ ଯେତେବେଳେ ଆଲାର୍ମ ସେଟ୍ କରୁଛୁ, ଦେନ୍ ଆମର ନିଦ କ'ଣ ହେଇକି ଲାଇଟ୍ ହେଇଯାଏ, ପତଳା ହେଇଯାଏ। ତ 6ଟା ବେଳେ ଆଉ ଥରେ ଆଲାର୍ମ ବାଜିବ, ଉଠିପାରିବୁ। ତ these are the practical things. ମୁଁ ବହୁତ ହାର୍ଡ଼ ଟଫ୍ ଟାସ୍କ ଦିଏନି because I believe in the practical things. Strictly you have to wake up, then ତୁ ନିଜ ସହିତ ଫାଇଟ୍ କର, ଇଏ କର। A student, college student living in comfort life, ଏତେ ଜିନିଷ ସିଏ କରିପାରିବ ନାହିଁ। ହେବ ଏଇଟା କ୍ୱିଟ୍ କରିଦେବ ତାର ଦିନ। Understand point? Twice alarm, 15 minutes gap. Next, ତୁମେ ଯେତେବେଳେ ଫାଷ୍ଟ ସବୁଠୁ ଉଠୁଛୁ, ସବୁଠୁ ବଡ଼ ଭୁଲ ହେଲା ତୁମେ ସର୍ଚ୍ଚ କରୁଛୁ ଫୋନ୍ କାହିଁ। That is the biggest blunder in your life in the morning. Understand the point? Then you will be controlled and driven by, not by your. That is the biggest blunder. Wake up always in the upright posture like this. Understand the point? Keep quiet, sit straight. Then ସବୁଠୁ ପ୍ରଥମେ ଉଠି ତମମାନେ ଧ୍ୟାନ କର। ମୁଁ କରେ ପ୍ରାତଃସ୍ମରଣ ମନ୍ତ୍ର। Understand the point? କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ। Understand the point? Based on your religion and spirituality, whatever may be the belief, there must be a morning mantra. କୌଣସି ବି ରିଲିଜନରେ ମର୍ଣ୍ଣିଂ ମାନେ କ୍ରିଏଚର ମନ୍ତ୍ର ଆଣ୍ଡ ପ୍ରାକ୍ଟିସେସ୍ କିଛି ତ ଅଛି। ସବୁଠୁ ଫାଷ୍ଟ ମନ୍ତ୍ର କଲେ, ଦେନ୍ 5 ମିନିଟ୍ସ ସାଇଲେଣ୍ଟ ବସ। ଇଏ ଡ୍ରାଇଭ୍ କରିବ ଏଣ୍ଟାୟାର ରୁଟିନ୍କୁ। Routine is not important, ମୁଁ ଯାହା କହୁଛି that is important. 5 minutes sit down straight and ତୁମେ ଧ୍ୟାନ କର। ବୁଝିପାରିଲ କି ନାହିଁ? ଶାନ୍ତ ରହିବାକୁ ଚେଷ୍ଟା କର। ଯେତେବେଳେ ଧ୍ୟାନ କରୁଛୁ, ଟୁ do list set କର ନାହିଁ। କୌଣସି ଜିନିଷ କିଛି କରିବା ଦରକାର ନାହିଁ। Understand the point? Observe yourself and observe your purpose, है ना? That means କି you versus the universe, you versus the life. ତାକୁ ହିଁ ପ୍ରକୃତି ୟୋଗା କୁହାଯାଏ। ସେତିକି ହିଁ ଜିନିଷ ଭର୍ତ୍ତି କରିବୁ, ଆଉ କିଛି ଜିନିଷ ଭର୍ତ୍ତି କରିବା ଦରକାର ନାହିଁ। Otherwise keep your mind blank, simple. 5 minutes of the meditation କଲୁ, ଠିକ୍ ଅଛି। ଦେନ୍ ତୁମମାନେ ସବୁଠୁ ଫର୍ଷ୍ଟ ଯେତେବେଳେ ମୋବାଇଲ ଟଚ୍ କରୁଛୁ, understand the point, then phone ତୁମେ ଅବଭିୟସଲି ଦେଖିବ, ଆଉ ମୁଁ ତାକୁ ଲେନ୍ଦେନିଂ କରୁନାହିଁ। ଫୋନ୍ ଯେତେବେଳେ ଉଠାଉଛୁ, ସବୁଠୁ ଫାଷ୍ଟ ଗୋଟେ ଲାଇଫ୍ ଲେସନ୍ ଦେଖ। ଗୋଟେ ଲାଇଫ୍ ଲେସନ୍ ମଷ୍ଟ ୟୁଟ୍ୟୁବ୍ର ୱାଚ୍ ଲେଟର୍ ବା ୱାଚ୍ ଲିଷ୍ଟରେ ଥିବ ନିଶ୍ଚିନ୍ତ, ଦେଖିବି ବୋଲି ତୁ ଲାଇଫ୍ ଲେସନ୍ ରଖିଥିବୁ। ଅଦରୱାଇଜ୍ ୱାନ୍ସ ଯଦି ହେବିଟ୍ ପକାଇଦେଲୁ, ତାହେଲେ ପ୍ରତ୍ୟେକ ଦିନ କିଛି ଆସିବ life lesson, how to behave in front of the society.
What should be the morning habits as per the successful persons, whatever may be? Yes, young ପିଲା ମୋଟିଭେସନ୍ ଦରକାର। ବହୁତ ଜଣ ତୁମକୁ ଭାଷଣ ମାରିବେ, motivation, spirituality, habit, discipline, all these things. Young guys, motivation ଦରକାର। ଅଣ୍ଡରଷ୍ଟାଣ୍ଡ? ଧୀରେ ଧୀରେ ଯେତେବେଳେ ତୁମର ଇଣ୍ଟେଲେକ୍ଚୁଆଲ ଲେଭେଲ୍ ବହୁତ ବଢ଼ିଯିବ, ଦେନ୍ ତୁମେ ଡିସିପ୍ଲିନ୍କୁ ଆସିପାରିବ, ଦେନ୍ ତୁମେ ଅଟୋମେଟିକ୍ ରୁଟିନ୍ ଫଲୋ କରିବ, ଆଉ ତୁମକୁ କିଛି ଆବଶ୍ୟକ ନାହିଁ। ତ ଲାଇଫ୍ ଲେସନ୍ କିଛି ଶିଖିବା ପାଇଁ ଚେଷ୍ଟା କର। ବୁଝିପାରିଲ କି ନାହିଁ? ମର୍ଣ୍ଣିଂରେ ସବୁଠୁ first, then to do list set କର। ଗୋଟେ ଦିନର ମର୍ଣ୍ଣିଂରେ ଟୁ do list setup କର। ଯୁଗ ଥିଲା ଡାଏରୀରେ, ମୋତେ ଶିଖା ହେଇଥିଲା ଡାଏରୀରେ ସେଟ୍ କରିବାକୁ, ମୁଁ କରୁଥିଲି। ନାଉ ଡେଜ୍ ଡାଏରୀ ନାହିଁ, I am practical. So ଫୋନ୍ରେ ତୁମେ କ'ଣ କରିବ? ଟୁ do list set କର ଆଜିର ଯାହା ଅଛି ହୋଲ୍ ଡେର, classes this time and coaching this time, ମୁଁ ଆଜି କରିବି କମ୍ପ୍ଲିଟ୍, ଏଇ କୋର୍ସଟା କମ୍ପ୍ଲିଟ୍ କରିବି, ଏଟା ରେଜିଷ୍ଟ୍ରେସନ୍ କରିବି, ନେଟ୍ ଫର୍ମ ଆପ୍ଲାଏ କରିବି, whatever may be the to do list set କରିଦେଲୁ। Understand the point? Next, ତାପରେ ତୁମେ ବାହାରି ପଡ଼ିଲ ତୁମର ଡେଲି ଲିଭିଂ ଆକ୍ଟିଭିଟିଜ୍, DLA ଯାହା କରିବାର ଅଛି, ନିତ୍ୟକର୍ମ, DLS କେତେ ମିନିଟ୍ସରେ କମ୍ପ୍ଲିଟ୍ ହେବା ଦରକାର? କିଏ ଶୁଣିଛି ଆଗରୁ ମୋତେ? ସାବାସ। ମୁଁ କହୁଛି ସେଥିରେ କ'ଣ ଯିବ। ଉଠିଲ, 1 ଲିଟରରୁ 1.2 ଲିଟର ଯାଏଁ ପାଣି ପିଅ। ପାଣି, drink water as much as you can, there is no problem at all. Understand? In the morning, ମୁଁ ଇନ୍ the night କହିନି, ଇନ୍ the morning. Understand? ପାଣି ପିଅ, ସୋ that ତାର ବହୁତ ବେନିଫିଟ୍। ନେକ୍ସଟ ଏଠି ତୁମେ ଲାଟ୍ରିନ୍ ଯାଅ, ଲାଟ୍ରିନ୍ ଗଲା ପରେ ବ୍ରସ୍ କର, ବ୍ରସ୍ କଲା ପରେ ଗାଧାଅ, ଗାଧୋଇ ସାରିଲା ପରେ ତାପରେ ତୁମେ ହେଉଛି ଖାଦ୍ୟ ପ୍ରସ୍ତୁତ କରୁଛ ବା ଅଲରେଡ଼ି ଖାନା ଅଛି, ଖାଦ୍ୟ ଖାଅ, ବା ତୁମେ କପଡ଼ା ଆଇରନ୍ କରୁଛ, ପିନ୍ଧୁଛ। Understand the point? ପିନ୍ଧୁଛ, ଦେନ୍ ରେଡ଼ି ହେଉଛ। ଏତିକି ଜିନିଷ 45 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ଆନାଲାଇଜ୍ କର, ଆଜି ଯାଇ ଆନାଲାଇଜ୍ କର, ଆମର ସେଟା 1 ଆୱାର 30 ମିନିଟ୍ସ ତଳେ ହେଉନାହିଁ, ହଁ କି ନାହିଁ? କଲେଜ ଯେତେବେଳେ ବାହାରୁଛୁ, କୋଚିଂ ଆସୁଛୁ, ତୁ ଆଜି ବି ଟ୍ରାଏ କର ଦେଖୁ 1 hour 30 minutes. Understand the point? So 45 minutes ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। These are the things. How many time you take? 45 minutes only, so that you can save the time. Youngster, student, learner, struggler, ତାଠୁ ଅଧିକା କମ୍ଫର୍ଟ ଜୋନ୍ରେ ଯଦି ବଞ୍ଚୁଛୁ, ତାହେଲେ ବାବୁ ପ୍ରଡକ୍ଟିଭ୍ ଲାଇଫ୍ ବଞ୍ଚିପାରିବୁ ନାହିଁ। Make yourself strict in the morning. ମୁଁ କହିଛି ଇନ୍ the morning ହେଲା, and push up your limit. ତ ମର୍ଣ୍ଣିଂ କ'ଣ ହେଲା ତୋର ହେଉଛି ନା push your life. Next it, ତାପରେ ଯଦି ଏକ୍ସରସାଇଜ୍ ଅଛି ତାହେଲେ 30 ମିନିଟ୍ସ ଆଡ଼୍ କର। 45 ମିନିଟ୍ସ ପ୍ଲସ୍ 30 ମିନିଟ୍ସ ମୁଁ ଆଲାଉ କରିଦେଉଛି, ଓନ୍ଲି 30 ମିନିଟ୍ସ। ଜିମ୍ର ବହୁତ ସପୋର୍ଟରେ ମୁଁ ନାହିଁ। Understand the point? ଯଦି ବି ଯାଉଛ, ଦେନ୍ ଇଭିନିଂରେ ଯାଅ, but youngster should live healthy and fit. You may have the fit body, you may make the muscle, no problem at all, but ଯେତେବେଳେ ଷ୍ଟ୍ରିକ୍ଟ ରୁଟିନ୍ ଚାଲିଯିବ, ଷ୍ଟ୍ରିକ୍ଟ ଲାଇଫ୍ ଚାଲିଯିବ ଷ୍ଟ୍ରଗଲ୍, ସେତେବେଳେ ନ କରି ଟିକେ once you grown up, graduation ପରେ ଷ୍ଟାର୍ଟ କର। Understand the point? You should remain the fit like a sportsman. A sportsman body is the ideal body in the world. You need not the muscle and that much of things. ଯଦି ସେଇଟା ତୋର ପ୍ୟାସନ୍ ବା ସେଇଟା ଯଦି profession, then you do college, it's okay. ହଉ, ନେକ୍ସଟ ଏଠି ତାପରେ କ'ଣ କରୁଛ? ପଢ଼ିବାରେ ବସି ପଡ଼। ବୁଝିପାରିଲେ କି ନାହିଁ? ମର୍ଣ୍ଣିଂରେ ଯେତେବେଳେ ପଢ଼ିବା ପାଇଁ ବସୁଛ, after 45 minutes or 45 plus 30, because I am in favour of exercise. ମୁଁ ଜିମ୍ କହିନି, but exercise. Understand point? 30 ପଢ଼ିବା ପାଇଁ ବସ, ହାଇଲି କଗ୍ନିଟିଭ୍ ଫଙ୍କସନ୍ ୱାର୍କ କର। ହାଇଲି କଗ୍ନିଟିଭ୍ ଫଙ୍କସନ୍ ମାନେ ଯେଉଁଥିରେ ବୌଦ୍ଧିକ ସ୍ତରର ଅଧିକା ବ୍ୟବହାର ହେଇଥାଏ। ଅଣ୍ଡରଷ୍ଟାଣ୍ଡ? କେଉଁ ପାଠ ପଢ଼ିବୁ ତାହେଲେ? Maths, reasoning, aptitude, all these things. ବୁଝୁଛୁ କି ନାହିଁ? Or heavy project and practice question set. ସବୁଠୁ ଅଧିକା ବ୍ରେନ୍ ଷ୍ଟର୍ମିଂ କେତେବେଳେ ଲାଗେ ଦେଖିବୁ? କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ସଲ୍ଭ କରିବା ଲାଗେ କି ନାହିଁ? Problem paper, real question, practice sets. ଆଜି ବି ମୁଁ ଦେଖିଛି ବହୁତ ଜଣ ଇଭିନିଂରେ ନାଇଟ୍ରେ କରନ୍ତି, having no productivity. Practice set ଆଉ ଓଲ୍ଡ କ୍ୱେଶ୍ଚନ୍ ପେପର ଅଲୱେଜ୍ ତୁମେ ସଲ୍ଭ କରିବ ମର୍ଣ୍ଣିଂରେ। ବୁଝିପାରୁଛ କି ନାହିଁ? Because it has the optimum level of capacity to grab the things in the morning. Understand? And ଯଦି ତୁମକୁ ପୁସ୍ ହିଁ କରିବାର ଅଛି, ଯଦି ବ୍ରେନ୍କୁ ପୁସ୍ କରିକି ଫାଇଟ୍ କରିକି ଟର୍ଚର ଲେଭେଲ୍ ଯାଇ ଯିବାର ଅଛି, ମର୍ଣ୍ଣିଂରେ କର ସେ ୱାର୍କ ଯାହା ବି କରୁଛ। Suppose you do 20 pushups and you wish do 50, do it in the morning. ଗୋଟେ young body capable, you can push your limits. ଯଦି ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିପାରୁଥିଲୁ, ଦୁଇଟା ସେଟ୍ ଆଜି ପ୍ରାକ୍ଟିସ୍ କର ମର୍ଣ୍ଣିଂରେ ବସି। Understand the point? Yes, you are capable, but in the morning. Understand the point? Yeah, things. Next it ଆଜି ତାପରେ କ'ଣ କରୁଛୁ? 9:30, 10 ତୁମମାନେ କଲେଜ ଯାଉଛ ବା କୋଚିଂ ଯାଉଛ, ମୋଷ୍ଟ ଅଫ୍ the ପିଲା। Understand the point? College ବା କୋଚିଂ। ଗୋଟିଏ ଭ୍ରାନ୍ତ ଧାରଣା ମୁଁ ପିଲାମାନଙ୍କ ବ୍ରେନ୍ରେ ଦେଖେ, ଡେଲି କଲେଜ ଯାଇକି କ'ଣ ହେବ, ଆଜି ବହୁତ କିଛି ରୁଟିନ୍ ନାହିଁ, ଆଜି କ୍ଲାସ୍ ଯାଇକି କ'ଣ ହେବ, ଆଜି ବହୁତ କିଛି କାମ ନାହିଁ। ହେଉଛି ନା ନାହିଁ ବ୍ରେନ୍ରେ? ଶୁଣ, ମୁଁ ବୁଝାଉଛି।
ତମେ ଯେତେବେଳେ କଲେଜ ରେଗୁଲାର କ୍ଲାସେସ୍ ଯାଉଛ, ଫାଷ୍ଟ ତମେ ନିଜକୁ ଗୋଟେ ଡିସିପ୍ଲିନ୍ ରୁଟିନ୍ରେ ରଖୁଛ, ସ୍କିପ୍ ହେଉନି, ଡିସିପ୍ଲିନ୍ ରୁଟିନ୍ ରଖୁଛ, ଏକାଡେମିକ୍ସ ପାଠ ପଢ଼ୁଛ, ହାଇଲି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ପାଖରୁ ତୁମେ ପଢ଼ୁଛ, ବୁଝୁଛ। ଏକ୍ଜାକ୍ଟ ମ୍ୟାଥଟା ଯଦି ତୁମେ ଶିଖି ନ ପାରିଲ ବା ପ୍ରୋବ୍ଲେମଟା ନ ବି ଶିଖିପାରିଲେ, ତାଙ୍କର ସକ୍ସେସ୍ ହେବାର ଯେଉଁ ସେମାନେ ବହୁତ ଜିନିଷ ବତାଉଛନ୍ତି, ତାହା ଜିନିଷ ପାଉଛ। Understand the point? So college or your whatever the class center or the coaching center କେବଳ ଯେ ଏକାଡେମିକ୍ ହବ୍ ବୋଲି ନୁହେଁ। Understand the point? Benefits କ'ଣ ହୁଏ? ମଚ୍ ମୋର୍ ଲାଇଫ୍ ଲେସନ୍ ଆମେ ଶିଖିପାରୁ। That is environment, friend ସର୍କଲ୍ଠୁ ଆମେ ବହୁତ କିଛି ଶିଖିପାରୁ। Understand the point? Yeah things. And ତୁମେ ଯେତେବେଳେ ତୁମ କଲେଜରେ ଅଛ ନା, ଏଲାବୋରେଟ୍ କରିଦିଏ କଲେଜ କଥା କି ଜିନିଷ। ବହୁତ ସମୟରେ ଏଇଟା ହୁଏ, ଲେଟ୍ ସେ ବେୟାର ଫ୍ୟାକ୍ଟ କି ଆମେ କଲେଜରେ ଯଦି ସେମ୍ ଜିନିଷ କୋଚିଂରେ ପଢ଼ା ହେଉଛି, ସେମ୍ ଜିନିଷ ନା, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ କୋଚିଂ କହୁନି, କଲେଜ ପାଠ ସେମ୍ ଜିନିଷ ଯଦି କୋଚିଂରେ ପଢ଼ା ହେଉଛି, we started comparing the things. Understand the point? And which is better? Listen, ତୁମେ ଯେତେବେଳେ କୋଚିଂ ଯାଉଛ, ତୁମେ ଯେତେବେଳେ ପଢ଼ୁଛ, ତୁମର ଅବଜେକ୍ଟ କ'ଣ ଅଛି? ସେ କୋଚିଂରୁ ବାହାରିକିରି ପୁଣି ଆମ ସାର୍ ଭଳିଆ ଗୋଟେ ଜବ୍ କରିବି, କ୍ଲାସ୍ 1 କି କ୍ଲାସ୍ 2 ଜବ୍ କରିବି, ଏଇଟା ତ ପ୍ଲାନ୍ ନାହିଁ ନା। ଯେତେବେଳେ କୋଚିଂ ଯାଉଛି, ମୁଁ କୋଚିଂ ମାଷ୍ଟର ହେଇକିରି କୋଚିଂରେ ରହିବି, ସେଟା ତ ଅବଜେକ୍ଟ ନାହିଁ ନା। So you are telling something superior, ଆଉ ତୁମର ଅବଜେକ୍ଟ ନାହିଁ ସେଟା ହେବା ପାଇଁ। କଥାଟା ବୁଝ। ଆଉ କିଛି ଜିନିଷ କହୁଛ ଇନଫେରିୟର, ଦେଖିଲା ସେଟା ହେଉଛି ତୁମର dream job. Understand the point? You wish to be the class 1 officer, so by reading in the coaching, କଥାଟା ବୁଝ। These are the things and telling that that is superior, this is inferior. Life lesson, experience, tricks, tips ଶିଖିବା ପାଇଁ ତୁମକୁ ସବୁବେଳେ ତୁମର ଫର୍ମାଲ୍ କ୍ଲାସେସ୍ ଆସିବା ପାଇଁ ପଡ଼ିବ। Understand the point? ସେଥିରେ ଆସ। ନେକ୍ସଟ, ତୁମେ ସେ ଏନଭାୟରନମେଣ୍ଟ ସହିତ ତୁମେ କ'ଣ ହେଉଛି, ଫ୍ରେଣ୍ଡସ୍ ପାଉଛ। ପ୍ରତ୍ୟେକ ଦିନ କଲେଜର ଟାଇମ୍ ଟେବୁଲ୍ ରୁଟିନ୍ରେ ତୁମେ ଫ୍ରେଣ୍ଡ ସର୍କଲ୍ ରଖ। Understand the point? So that you can make the gossips, you can share the ideas, exchange the happinesses, all these things. ଆମର ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ସେତେବେଳେ ଆରମ୍ଭ ହୁଏ ଯେ ଫ୍ରେଣ୍ଡସ୍ ଥାଇ ବି ଆମେ ସେୟାର କରିପାରୁନୁ। Understand the point? Loneliness ସେତେବେଳେ ବି ଫିଲ୍ କରୁଛୁ। ୟା the things. College ଯେତେବେଳେ ବି ତୁମକୁ ଟାଇମ୍ ଆଇଡିଲ୍ ମିଳୁଛି, ଆଇଡିଲ୍ ଟାଇମ୍ ୟୁଟିଲାଇଜେସନ୍ ମୁଁ ବତାଉଛି କଲେଜ ରୁଟିନ୍ର, ଯେତେବେଳେ ବି ଆଇଡିଲ୍ ମିଳୁଛି, ତୁମେ ଗୋଟେ ଚେସ୍ ରଖ ବ୍ୟାଗ୍ରେ, ଚେସ୍ ଗେମ୍ ତୁମେ ଖେଳିବା ଷ୍ଟାର୍ଟ କର। ପଜଲ୍ ସଲଭିଂ ରଖ, ତୁମେ କମ୍ପିଟିଟର ସହିତ ପଜଲ୍ ଖେଳିପାରିବ ବା କୌଣସି ବି ଗେମ୍ ରଖ, ତୁମେ ଖେଳିପାରିବ ଯେତେବେଳେ ତୁମକୁ ଆଇଡିଲ୍ ଟାଇମ୍ ମିଳୁଛି। Understand the point? ତୁମର କମ୍ପିଟେଟିଭ୍ ଆଟିଟ୍ୟୁଡ଼ଟା ବଞ୍ଚିବା ଦରକାର। ସେଥିପାଇଁ ତ ମୁଁ କୁହେ, କିଛି ନହେଲେ ତୁମେ ଭିଡ଼ିଓ ଗେମ୍ ଖେଳୁଛ, yes, I am in favour of video game, ହେଲା, ସେଥିରେ କି ବହୁତ ସ୍କିଲ୍ ଆବଶ୍ୟକ ହେବ ଯେଉଁ ଭିଡ଼ିଓ ଗେମ୍ରେ ତୁମେ ସେଥିରେ ଖେଳ। କ'ଣ ପାଇଁ ନା ତୁମର କମ୍ପିଟେଟିଭ୍ ଆଟିଟ୍ୟୁଡ଼ଟା ବଢ଼ିବା ଦରକାର, ମାନେ ତୁମର ଭୋକ ଆଉ ହଙ୍ଗରଟା ରହିବା ଦରକାର। ବହୁତ ପିଲା get saturated in the early age, कुछ नहीं रखा जिंदगी में। Understand the point? କାହିଁକିନା ସେମାନେ କମ୍ପିଟିସନ୍ କରିନାହାନ୍ତି, କାହା ସହିତ କରୁନାହାନ୍ତି। ଡେଲି କର। ହେଲା, ଆଜି କ୍ୟାରମ୍ରେ ଗୋଟିଏ ଗେମ୍ ଜିତିବୁ, ଦେଖିବୁ ତୋତେ ଭୋକ ଲାଗିବ, ମୁଁ କାଲି ସକାଳେ ଜିତିକି ଦେଖେଇବି, ମାନେ ଦେଖେଇବି, ଏ ବୋର୍ଡ଼ରେ ମୁଁ ଚମ୍ପିଆନ୍ ହେବି। ସେଇଟା ରହିବା ଦରକାର। ସେଇ ଆଟିଟ୍ୟୁଡ଼ଟା ଲାଇଫ୍ରେ କାମରେ ଆସେ। ସୋ କଲେଜରେ ଗୋଟେ କମ୍ପିଟେଟିଭ୍ ଏନଭାୟରନମେଣ୍ଟ ବି କ୍ରିଏଟ୍ କର ସବୁ ଜିନିଷରେ, ପଢ଼ାରେ ବି, ଗେମ୍ରେ ବି, ସବୁ ଜିନିଷରେ। ନେକ୍ସଟ, ଆଇଡିଲ୍ ଟାଇମ୍ ୟୁଟିଲାଇଜେସନ୍। ଯେତେବେଳେ ତୁମ କଲେଜ ଆସୁଛ, ସିଟି ବସ୍ରେ ଅଛ ବା ଯେତେବେଳେ କଲେଜରେ ଅଛ, କୌଣସି ଆଇଡିଲ୍ ଟାଇମ୍ ପାଇଲ, ଦେନ୍ ଅଡ଼ିଓ ପଡ଼କାଷ୍ଟ ଷ୍ଟାର୍ଟ କର। ଗୋଟେ ୱାୟାର୍ଡ ହେଡ଼ସେଟ୍ ଲଗାଅ, ୱାୟାର୍ଡ ହେଡ଼ସେଟ୍ ଲଗେଇକି ତୁମେ ଅଡ଼ିଓ ପଡ଼କାଷ୍ଟ ଷ୍ଟାର୍ଟ କର। କୁକୁ ଏଫ୍ଏମ୍ରେ ଆଜି ବି ବହୁତ ଗୁଡ଼ିଏ ବିଜନେସ୍ ମନ୍ତ୍ରା, ଲାଇଫ୍ ଲେସନ୍, ଅଣ୍ଡରଷ୍ଟାଣ୍ଡ ପାଇଁ, ସକ୍ସେସଫୁଲ୍ OAS IAS ଅଫିସରଙ୍କର ଇଣ୍ଟରଭ୍ୟୁ, ପଡ଼କାଷ୍ଟ କୁକୁ ଏଫ୍ଏମ୍ରେ ଅଛି। ଆଉ ଅଡ଼ିବଲ୍ରେ ଇଣ୍ଟରନ୍ୟାସନାଲ୍ ମାର୍କେଟର ବହୁତ ଜିନିଷ ଅଛି, ଭ୍ୟାଲୁଏବୁଲ୍ ଜିନିଷ। ଅଡ଼ିବଲ୍ ମିନ୍ସ ଆମାଜନର ପଡ଼କାଷ୍ଟ ସର୍ଭିସଟା, ଅଡ଼ିଓ ପଡ଼କାଷ୍ଟ। ଭିଡ଼ିଓ ପଡ଼କାଷ୍ଟ ତୁମେ ସବୁ ଜାଗାରେ ଆକ୍ସେସ୍ କରିପାରିବନି, ବସ୍ରେ ଯାଉଥିବୁ, କିଛି କାମ କରୁଥିବୁ। Understand the point? Idle time use କର। ତୁମକୁ ଯୁଗ ଅନୁସାରେ ଚାଲିବା ପାଇଁ ପଡ଼ିବ, ମଲ୍ଟିଟାସ୍କିଂ ହେବା ପାଇଁ ପଡ଼ିବ। Understand the point? ଯେମିତି କଲେଜକୁ ଜଷ୍ଟ ଆସିବା ପୂର୍ବରୁ, ବର୍ତ୍ତମାନ ଯେ ମୁଁ କଲେଜରେ ଅଛି, ଦେନ୍ ମୁଁ ଆସିବି ଆଫ୍ଟରନୁନ୍, ନାଇଟ୍, ଏଭ୍ରିଥିଙ୍ଗ। କଲେଜକୁ ଜଷ୍ଟ ଆସିବା ପୂର୍ବରୁ ବହୁତ ସମୟରେ ଦେଖିବୁ ତୁ ସାର୍ଟଟା ଆଇରନ୍ କରୁଛୁ କି ନାହିଁ, ସାର୍ଟଟା ଆଇରନ୍ ବା କୁକିଂ କରୁଛୁ, ଏତିକି ଆମେ ଆଡ଼ିକ୍ସନ୍ ଯେ ସେତେବେଳେ ବି ଗୋଟେ ଭିଡ଼ିଓ ଲଗେଇକି ଦେଖୁଛୁ, ଫୋନ୍ରେ ଭିଡ଼ିଓଟା ଦେଖୁଛୁ। It's okay, I am practical. ମୁଁ ଆଉ ସେ ଯୁଗର ଭାଷଣଟା ଦେବିନି। I am practical. Watch a valuable video relevant to your career. Understand the point? Otherwise Odisha news, India news ଲଗେଇକି ଦେଖ ବା ଡିବେଟ୍ ଲଗେଇକି ଦେଖ, କମ୍ୟୁନିକେସନ୍ ଶିଖିବୁ, ଇଂଲିଶ ଶିଖିବୁ। Understand the point? ସେଇ ଟାଇମ୍ରେ ୟୁଟିଲାଇଜ୍ କର। ଯେତେବେଳେ ସାର୍ଟଟା ଆଇରନ୍ ମାରୁଛ, ସେତେବେଳେ ହିଁ ଦେଖିଦିଅ। ଯେତେବେଳେ କୁକିଂ କରୁଛ, ବହୁତ ଲମ୍ବା ଯଦି କୁକିଂ ଚାଲିଲା, ତାହେଲେ ତୁମେ ଯେଉଁ ରିଭିଜନଟା ସମରାଇଜ୍ ତୁମ କୋର୍ସର 2x ସ୍ପିଡ଼ରେ ଲଗେଇକି ଦେଖିଦିଅ। ୟୁଟ୍ୟୁବରେ ଆସେ ନା, 2x, 1.5x, 2x ସ୍ପିଡ଼ରେ ଲଗେଇକି ଦେଖ। ମୁଁ 2x, 2.5x ଯାଇ ମୁଁ ବୁଝିପାରୁଥିଲି। ଆଜି ଟ୍ରାଏ କରିବୁ, କିଛି ଶୁଣିପାରିବୁନି। ବୁଝିପାରିଲୁ ନା? 2.5x ଯାଇ ମୁଁ ଅଡ଼ିଓ ବୁଝିପାରେ।
Understand the point? ଆଉ ଦେନ୍ କୁକିଂ କରୁଥାଏ ମୁଁ ଯେତେବେଳେ ପଢ଼ୁଥିଲି, because ଆମେ ନିଜେ କୁକ୍ କରୁଥିଲୁ। ଯେତେବେଳେ ଆଇରନ୍ କରେ, ମୁଁ 2.5Xରେ ଶୁଣୁଥିଲି। ଆଇରନ୍ ପରଫେକ୍ଟ କରେ, କୁକ୍ ପରଫେକ୍ଟ କରେ, ମୁଁ ସେଟା କ୍ଲିୟର ଶୁଣେ। Understand the point? Multitasking ହେବାକୁ ପଡ଼ିବ। ଆଉ ଏଇ ସବୁର ଆଟିଟ୍ୟୁଡ଼ରେ ହିଁ ଆମ ବ୍ରେନ୍ଟା ରନ୍ କରିବାର, ଆମେ ଯେଉଁ ଇଏଟାକୁ ଆମେ ବଞ୍ଚେଇ ରଖୁ, ଆଟିଟ୍ୟୁଡ଼ଟାକୁ ସବୁବେଳେ ବ୍ରେନ୍ରେ ରଖିବୁ। ଜେନେରାଲ ୱାର୍ଲଡ ଆଉ ପାରାଲାଲ ୱାର୍ଲଡରୁ ମୋତେ ଆଗକୁ ଯିବାର ଅଛି, ମୋତେ ପୁସ୍ କରବାର ଅଛି। ଜେନେରାଲ ୱାର୍ଲଡ କ'ଣ କରୁଛି? 1Xରେ ବଞ୍ଚୁଛି। I will live in 2x speed. ସେମାନେ ଯେତେବେଳେ 1.5X ଆସିଗଲେ, 2.5x, push your limit. Multitasking, 15ଟା କାମରେ 2.5x video ଆଉ ବୁଝିବାକୁ ଚେଷ୍ଟା କରିବ। ମୁଁ ଇଂଲିଶ ଏତେ ସ୍ପିଡ଼ ପଢ଼ୁଥିଲି, ଆମ ମେସ୍ରେ କେହି ବୁଝିପାରନ୍ତିନି। ମୁଁ ଏତେ ସ୍ପିଡ଼ କହୁଥିଲି, କେହି ବୁଝିପାରନ୍ତିନି। ମୁଁ ଇଂଲିଶ ମିଡ଼ିୟମ୍ ପିଲା ନୁହେଁ, ମାନେ କହିବା କଥା ସ୍ପିଡ଼ କହୁଥିଲି ମାନେ ହେଉଛି ସେତିକି ହେବିଟ୍ ହେଇଯାଇଥିଲା ବର୍ତ୍ତମାନ। ସୋ ଆଇଡ଼ିଆଲ୍ ଟାଇମ୍ ୟୁଟିଲାଇଜେସନ୍ ବୁଝିଗଲୁ। Understand the point? Now college, not stretching the concept. College ପରେ ଯେତେବେଳେ ୱାନ୍ସ ତୁମେ ଘରକୁ ରିଟର୍ନ କରୁଛ, returning to the home, understand the point? Next ଆସିଗଲୁ, ଡିନର କର, ସରି, ଲଞ୍ଚ କର। ହେଲା, ମର୍ଣ୍ଣିଂରେ ଯେତିକି ମାନେ ହାର୍ଡ଼ ତୋର ଥିବ ବ୍ରେକଫାଷ୍ଟ, ତାଠୁ କମ୍ ହିଁ ଖାଇବାକୁ ଚେଷ୍ଟା କର, ତାଠୁ କମ୍। ଅଣ୍ଡରଷ୍ଟାଣ୍ଡ? ମର୍ଣ୍ଣିଂରେ ହେଉଛି high carbs, there is no problem, high carbs, high protein, ହେଲା ମର୍ଣ୍ଣିଂରେ। ଡେରେ କିନ୍ତୁ ନାହିଁ, moderate carbs, moderate protein. Understand the point? Or salad like something. Be very practical. ଓଡ଼ିଶାରେ ଏତେ ନାହିଁ, ଯାହା ମିଳୁଛି ଭାତ, ଡାଲି, ତରକାରୀ ଖାଇଦେବୁ, ଠିକ୍ ଅଛି, it's okay. Next it immediate ଶୋଇପଡ଼ ନାହିଁ, ତାପରେ ବି ତୁମେ ପଢ଼ିବାକୁ ଷ୍ଟାର୍ଟ କର। ଅଣ୍ଡରଷ୍ଟାଣ୍ଡ? ଯଦି 6 ଆୱାର ନାଇଟ୍ରେ ଶୋଉଛ, ତାହେଲେ ଷ୍ଟ୍ରିକ୍ଟଲି ଡେରେ 1 ଆୱାର ଶୁଅ, ଅଦରୱାଇଜ୍ ଆଜି ନହେଲେ କାଲି ରୋଗୀ ହେଇଯିବ। 7 ଆୱାର୍ସ ବି ଯଦି ଶୋଉଛ ନାଇଟ୍ରେ, ତାହେଲେ ଡେରେ 30 ମିନିଟ୍ସରୁ 1 ଆୱାର ଯଦି ମାନେ ସ୍କୋପ୍ ଅଛି ଶୋଇବାର, ତାହେଲେ ତୁମ ରେଷ୍ଟ ନେବାକୁ ଟ୍ରାଏ କର। ଯଦି 8 ଆୱାର୍ସ ନାଇଟ୍ରେ ଶୋଉଛ, ତାହେଲେ ଆଉ ଶୋଇବା ଦରକାର ନାହିଁ, ଅଲରେଡ଼ି ଗଧ ଲିଷ୍ଟରେ ଅଛି, ଆଉ ଶୋଇବା ଦରକାର ନାହିଁ ଦିନ ବେଳେ। Understand? When we take a nap or a rest, that reset our brain. ବହୁତ ସମୟରେ କମ୍ପ୍ୟୁଟର ଦେଖିବୁ କ'ଣ କି ରିଷ୍ଟାର୍ଟ ହୁଏ automatic, because it needs to be cooled. Video game ଦେଖିବୁ, ବହୁତ ସମୟ ଖେଳିବୁ ଖେଳିବୁ, ସେଠି ଗୋଟେ ମେସେଜ ଆସେ, ରିସେଟ୍ କର ବର୍ତ୍ତମାନ, there is reset button. ମାନେ understand the point? ସବୁ ବଡ଼ ବଡ଼ ମେସିନାରୀରେ ରିସେଟ୍ ବଟନ୍ ଗୋଟେ ଗୋଟେ ଥାଏ ଦେଖିବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ। Why? It's need to be cooled and reset. So ଆମକୁ ରେଷ୍ଟ ଦରକାର, ଦେନ୍ ରିସେଟ୍, ବ୍ରେନ୍ କୁଲ୍ ପାଇଁ ଷ୍ଟାର୍ଟ। ତ ଆଫ୍ଟରନୁନ୍ରେ କ'ଣ ହେବ? ମୁଁ କହିଲି ମେଣ୍ଟେନ୍ your life. ଏଠି ପୁସ୍ କରିବାର ନାହିଁ ନିଜକୁ, because ଆମର ଏନର୍ଜି ଲେଭେଲ୍ ଟିକେ ଡାଉନ୍ ଅଛି ବର୍ତ୍ତମାନ। Understand the point? Moderate cognitive function works କରିବୁ, ମାନେ ମଧ୍ୟମ ଧରଣର ବୌଦ୍ଧିକ ଯେଉଁ ସ୍ତରର କାର୍ଯ୍ୟ, ଯେମିତି ଥିଓରିଟିକାଲ ଜିନିଷ ପଢ଼ିବ ଏଠି। Understand the point? Theoretical ଜିନିଷ ପଢ଼ିବ, ସିମ୍ପଲ୍ ପ୍ରୋଜେକ୍ଟ, ଥିଓରି ପ୍ରୋଜେକ୍ଟସ୍ କରିବ, reading the question paper, solving English etcetera, ଏଇସବୁ ଜିନିଷ କରିବୁ। ଆଉ ତୁମକୁ ଜଣା ଅଛି ମଡରେଟ୍ ୱାର୍କସ୍ କେଉଁଥିରେ ହେବ, depend upon your process and syllabus. Understand the point? ଏସବୁ ଜିନିଷ ପଢ଼ିଲୁ। ଦେନ୍ ଏଗେନ୍ ତୁମେ ସେଠି କ'ଣ କରିବ? ପୁଣି ଥରେ ବହୁତ ଜଣ ଆଜିକାଲି ଅନଲାଇନ୍ ପଢ଼ୁଛନ୍ତି। Understand the point? Then 1 hour ପୁଣି ଥରେ ଫୋନ୍ରେ ବା ଲ୍ୟାପଟପ୍ରେ ପୁଣି ଥରେ 1 ଆୱାର ଅନଲାଇନ୍ ତୁମେ ପଢ଼। ବୁଝିଲା? ଏଇଠି ମୁଁ ସ୍କ୍ରିନ୍ ଟାଇମ୍ ବୁଝେଇ ଦିଏ ଆଜ୍ଞା। ସ୍କ୍ରିନ୍ ଟାଇମ୍, ଗୋଟେ ଆଇଡ଼ିଆଲ୍ ସ୍କ୍ରିନ୍ ଟାଇମ୍ ମୁଁ ବର୍ତ୍ତମାନ ଆନାଲାଇଜ୍ କରିଛି 6 hours. Understand the point? ବସିକି ମୁଁ ଆନାଲାଇଜ୍ କଲି, 6 hours is the ideal screen time for a student. So that's a setting in your phone for app wise, phone wise, day wise, week wise, you can set the limit of the app or whatever may be the screen time. ତୁମେ ଆନାଲିସିସ୍ କରିପାରିବ। Understand the point? 6 hour ତୁମେ ରଖ। ମାନେ ଏ 6 ଆୱାର କେମିତି ଡିଭାଇଡ଼ କରିବ? 3 2 1, 3 hours, 2 hours, 1 hours. 3 hours for study. Understand the point? Classes, your YouTube, Unacademy, whatever may be, ତୁମେ ଯାହା ବି ପଢ଼ୁଛ, 3 hours, PDF file reading, whatever may be. Be very practical. 2 hours ହେଉଛି entertainment and social media, necessary for the young, for the youth. Cinema ଦେଖିବ, ମୁଭି ଦେଖିବ, ୱେବ୍ ସିରିଜ୍ ଦେଖିବ, କମେଡ଼ି ଦେଖିବ, that is very much necessary. ମୁଁ ବହୁତ କୁହେ, ହୁଏତ ତୁମେ ପାଠ ପଢ଼ିବା ଆଜି ଦିନଟା ନେସେସରି ନ ହୋଇପାରେ, ବଟ୍ ଆଜି ତୁମ ଲାଇଫ୍ରେ ଏଣ୍ଟରଟେନମେଣ୍ଟ ରହିବାଟା ବହୁତ necessary. Understand the point? Because ଲାଇଫ୍ଟା ହେଉଛି ବଡ଼ ଜିନିଷ rather than your career, and ଆମେ ଯେତେ ଚିୟର୍ଡ ରହୁ, ଆମେ ସେତେ ଅଧିକା ଦିନ ଯାଇ ବଞ୍ଚିବୁ। Understand the point? ତ ବ୍ରେନ୍ ରିସେଟ୍ ହେବା ଦରକାର। ସୋ 2 ଆୱାର୍ସ ଭିତରେ କ'ଣ ଅଛି କି ତୁମେ ସୋସିଆଲ ମିଡ଼ିଆ ଚଲେଇବ, ଏଣ୍ଟରଟେନମେଣ୍ଟ, ତୁମ ଗେମିଂ ଏଟସେଟ୍ରା ସବୁ ମିଶି, game, videos, web series, movies and social media, Instagram, etcetera, all these things, ମିଶି only 2 hours you are allowed to use. Another 1 hour utilities, ମାନେ ଦିନ ସାରା ଯେଉଁ ଫୋନ୍ ଦେଖୁଛ, ସେ ସବୁକୁ ବିଭିନ୍ନ କାମ କରୁଛ, sharing the WhatsApp notes and all these things, making the notes, navigation of the map, using PhonePe, various apps ଆମେ ୟୁଜ୍ କରୁଛୁ ନା, ଫୋନ୍ପେ, ଗୁଗଲ୍ ମ୍ୟାପ୍ ଏଟସେଟ୍ରା, ଏ ସବୁ ମିଶି ତୁମର ଗୋଟେ ଦିନରେ 1 ଆୱାର ହେବା ଦରକାର। In total 6 hours a day. ତାଠୁ ଯଦି ଅଧିକା ୟୁଜ୍ କରୁଛ ନା, ତୁମେ ରୋଗୀ ହେବ ନାହିଁ, ହେଇସାରିଛ ନା, ତାକୁ କ୍ୟୁର୍ କରିବାକୁ ଟ୍ରାଏ କର। Understand the point? ଆଉ ତୁମେ ପଢ଼ିବା ପାଇଁ ସମୟ ପାଇବନି। AI ଏଜ୍ରେ 24 ଘଣ୍ଟା ଯେ ଅନଲାଇନ୍ ପଢ଼ାଯାଇପାରିବ, ଏଇଟା ମୁଁ ବିଲିଭ୍ କରେନି। That's a physical world, physical life also. Understand the point? Let the time come, another 10 ଇୟର୍ସରେ ହୁଏତ ମୁଁ ମୋର ଓପିନିଅନ୍ ଚେଞ୍ଜ କରିବି, ବଟ୍ ଆଜି ଡେଟ୍ରେ ନାହିଁ। 6 ଆୱାର୍ସ ଅଫ୍ ୟୁଜ୍ କଲୁ ନା। ଆଉ ତାହେଲେ ମୁଁ ଅଛି କେଉଁଠି? ଆଫ୍ଟରନୁନ୍ରେ। ସୋ ଇନ୍ the afternoon ତାହେଲେ ମଡରେଟ୍ କଗ୍ନିଟିଭ୍ ଫଙ୍କସନ୍ ଏସବୁ ୟୁଜ୍ କଲୁ, maintain your life. Now come to the evening. Evening ହେଉଛି ତୋର, it's a social life. Playground ଯାଅ, ଖେଳ, physical activity must be there, entertainment must be there. Understand the point? Club ଯାଅ, ଫ୍ରେଣ୍ଡସ୍ ଯାଅ, ଗସିପ୍ କର ଆଣ୍ଡ ସ୍ପିରିଚୁଆଲ୍ ପ୍ଲେସେସ୍ ବି ଯାଅ। Understand the point? Suppose ତୁମେ ଟେମ୍ପଲ୍ ଯାଉଛ, ବହୁତ ଜଣ ଯାଆନ୍ତି ଆଜିକା ଡେଟ୍ରେ, ସଦ୍ଗୁରୁଙ୍କର ବହୁତ ଜଣ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି, ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଆଟେଣ୍ଡ କରୁଛନ୍ତି, ଇସ୍କନରେ ବହୁତ ଇଣ୍ଟେଲେକ୍ଚୁଆଲ ପିଲା ଆଜିକାଲି ଇନଭଲ୍ଭ ଅଛନ୍ତି। Understand the point? I support all these. Understand? Spiritual life ରହିବା ଦରକାର। Most of the successful persons are spiritual. Understand the point? ବହୁତ ଜଣ କହିବେ କି ଏଥିଷ୍ଟ, ନାସ୍ତିକ ଲୋକ ବି ତ ସକ୍ସେସଫୁଲ୍ ଅଛନ୍ତି। ବଟ୍ ନାସ୍ତିକ ଲୋକ ବି ତ ସକ୍ସେସଫୁଲ୍ ଅଛନ୍ତି ନା ବି ତ। ମୋଷ୍ଟ ନାଉ ସେଣ୍ଟେନ୍ସ ଅଛି, most of the successful persons are the spiritual person. Understand the point? These are the things. ସେ ବହୁତ ଲମ୍ବା ହେଇଯିବ ଜିନିଷ। Whatever may be the your practice, whatever may be the your religion, understand the point? Find the true essence of the life and ତୁମେ ରୁହ, because that is the only way to keep our mind cool and calm and to find our purpose. ଇଭିନିଂରେ marriage party, whatever may be, ବହୁତ ଟାଇମ୍ରେ ଆମକୁ ସିନେମା ଯିବାକୁ ପଡ଼େ, ଇଭିନିଂ ଟାଇମ୍ରେ ୟୁଜ୍ କର। Understand the point? So completely a social life where you need the social gathering and friends. Understand? Man is a social animal, you must have the social life in the evening. ଗୋଟେ କଲେଜ ପିଲା ସେମିତି ହିଁ ବଞ୍ଚିବା ଦରକାର। ଦେନ୍ କୋଚିଂ ବି ଥାଏ, କିଛି ଜଣଙ୍କର ଇଭିନିଂରେ କୋଚିଂ ଥାଏ, ସବୁ ପ୍ରାକ୍ଟିକାଲ କୋଚିଂ ବି ଯାଅ, ଦେନ୍ କଥାବାର୍ତ୍ତା ହେଇ ବହୁତ ଲୋଡ଼ ନେଇକି ପଢ଼ିବା ଦରକାର ନାହିଁ ଇଭିନିଂରେ। Then at the night, understand the point? At the night ମୁଁ କାହିଁକି ଏଟାକୁ innovative life or new life କହିଲି? Now this is search your new life or innovative life. So ନାଇଟ୍ରେ ଲାଇଟ୍ ଷ୍ଟଡି କରିବ, ଲାଇଟ୍ ୱାର୍କ ଯେଉଁ ଷ୍ଟଡିରେ ଥିବ, ବୁଝିଲୁ? ମାନେ the simple reading, theory reading or the video watching, simple type of things ଯେଉଁଟା ଲାଗିବ। ସପୋଜ GK, current affairs ପଢ଼ିବା ତୋତେ ଇଜି ଲାଗୁଛି, ବା ତୁମ ଯେଉଁ କଲେଜ ପାଠ ପଢ଼ୁଛ ସେଇଥିରୁ ଯେଉଁଟା ସିମ୍ପଲ୍ ରିଡ଼ିଂ ଆଉ ନୋଟ୍ସ ରିଡ଼ିଂରେ ଯେଉଁଟା ହେଇପାରିବ। Understand the point? ବା ନୋଟ୍ ମେକିଂ, ନୋଟ୍ ମେକିଂ ବହୁତ ମାନେ କପି କରିକି ନୋଟ୍ ମେକିଂ କରିବାର ବହୁତ ବ୍ରେନ୍ ଆବଶ୍ୟକ ହୁଏ ନାହିଁ। ଓକେ, ଏସବୁ ହେଲା ସାଧାରଣ କଥା ରହିଛି ତା ଭିତରେ। Besides these, you learn the new skills, join the new courses, find what new can be added into your life. ଯଦି ଆଜି ଡେଟ୍ରେ ମୋତେ ପଚରାଯାଏ, ଆଜି ଡେଟ୍ରେ ଯଦି ମୁଁ କଲେଜ ପିଲା ଥାନ୍ତି, ତାହେଲେ ମୁଁ କ'ଣ କରୁଥାନ୍ତି? I would have learn the coding. ମୁଁ କୋଡ଼ିଂ ଶିଖୁଥାନ୍ତି, ଯଦ୍ୟପି ମୁଁ କମର୍ସ ପିଲା। Understand the point? ମୁଁ କୋଡ଼ିଂ ଶିଖୁଥାନ୍ତି। ନେକ୍ସଟ କ'ଣ କରୁଥାନ୍ତି ନା, AI ମୋର ଯେଉଁ ପଢ଼ାରେ, ଯେଉଁ ମୋର ସ୍ପେଶାଲାଇଜେସନରେ କେମିତି AI use କରାଯାଇପାରିବ ତାହା ଶିଖୁଥାନ୍ତି। Understand the point? AI in accounts ମୁଁ ଜେନେରାଲି ଶିଖନ୍ତି, AI in investment, AI in finance, ଏ ତିନିଟା ଜିନିଷ ମୁଁ ଶିଖନ୍ତି ଯଦି ଆଜି କଲେଜ ଷ୍ଟୁଡେଣ୍ଟ ଥାନ୍ତି। ନାହିଁ, ଷ୍ଟିଲ୍ ଦେନ୍ ମୁଁ ଶିଖୁଛି। I am doing the AI course, I am doing the prompt engineering. Understand the point? So relevant, irrelevant ନାହିଁ, ୱାର୍ଲଡର କ'ଣ ରିଲେଭାନ୍ସ ଅଛି ସେଟା ଦେଖ। ତୋର ରିଲେଭାନ୍ସ ଅନୁସାରେ ୱାର୍ଲଡ ଚାଲିବନି, ୱାର୍ଲଡର ରିଲେଭାନ୍ସ ଅନୁସାରେ ତୋତେ ଚାଲିବାକୁ ପଡ଼ିବ, because you can't change the world, you can change yourself according to the world. ଯଦି ସକ୍ସେସ୍ ହେବାର ଅଛି, ଆଗେ ଶିଖ। ତୋତେ ନୂଆ ଜିନିଷ ସର୍ଚ୍ଚ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଆଣ୍ଡ ସେଇଟାକୁ ନାଇଟ୍ରେ ନିଅ। Understand the point? So innovative night. ସେତେବେଳେ ମୁଁ କ'ଣ ଶିଖୁଥିଲି ଯଦି କୁହାଯାଏ, ପ୍ରାକ୍ଟିକାଲି ମୁଁ ଏକ୍ଜାମ୍ପଲ୍ ଦିଏ, GMCS, general managerial and communication skill, है ନା?
ତ ଆମ ଟାଇମ୍ରେ ଲିଡରସିପ୍, ମ୍ୟାନେଜମେଣ୍ଟ, ମ୍ୟାନେଜରିଆଲ ସ୍କିଲ୍, ଏଇସବୁ ଜିନିଷ ବେଶୀ ଥିଲା। ଏଆଇ ଯୁଗ ନଥିଲା, କମ୍ପ୍ୟୁଟର ବହୁତ କିଛି ଆଧିପତ୍ୟ ନଥିଲା, and communication skill. Understand the point? Year the thing. ସେତେବେଳେ ସେ ଜିନିଷ ମୁଁ ଶିଖୁଥିଲି। ସୋ ନାଇଟ୍ରେ ଏତିକି ଜିନିଷ କଲୁ। Next, now wrap up the day. ବର୍ତ୍ତମାନ ଡେଟାକୁ କ୍ଲୋଜ୍ କରିବାର ଅଛି, ସମଅପ୍ କରିବାର ଅଛି। Understand the point? Phone, book, don't just keep away and sleep down. Don't do like that. ଆମେ କ'ଣ କରୁଛୁ? ଫୋନ୍ଟା ସିଧା ଫୋପାଡ଼ି ଦେଉଛୁ, ନହେଲେ ବୁକ୍ଟା ସିଧା ଫୋପାଡ଼ି ଦେଉଛୁ, ନହେଲେ ଏଇଟା ଯେଉଁ ଚଷମା ପିନ୍ଧୁଛୁ ଆଉ ଏଇଟା ଆସିକିରି ଢାଇକିରି ଏଠି ପଡ଼ୁଛି, ତାପରେ ଆମେ ଶୋଇପଡ଼ୁଛୁ। ସେଇଟା କରୁଛୁ ନା ନାହିଁ? ଯଦି ଭାଗ୍ୟ ଭଲ ଆଇଫୋନ୍ଟା ଥିବ ତ ନାକ ଫାଟିଯିବ, ନାଇଁ ତ ଚଷମାଟା ଭାଙ୍ଗିଯିବ, ସେଇଟା ଯେତିକି ଭାରି ଥାଏ। Understand the point? ଇଏ ହେଲା ପ୍ରୋବ୍ଲେମ୍। ସେସବୁ ଜିନିଷ ନାହିଁ କରିପାରୁନି। ପ୍ଲାନ୍ କର, everything should be in control. ଆଉ ଯଦି ୟୁଥ୍ ଏଜ୍ରେ, କଲେଜ ଏଜ୍ରେ ତୁ ଯଦି କଣ୍ଟ୍ରୋଲ କରିପାରୁନୁ ନିଜକୁ, ନିଜର ଟାଇମ୍ ଟେବୁଲ୍ ଷ୍ଟଡ଼ିକୁ, ନେକ୍ସଟ ୱିକ୍ ଆଉ କଣ୍ଟ୍ରୋଲ କରିପାରିବୁ ନାହିଁ। କରିବାର କ'ଣ ଅଛି? ଲିସନ୍, ଆଟ୍ ଲାଷ୍ଟ, ସବୁଠୁ ଲାଷ୍ଟରେ ଏଗେନ୍ ତୁମେ ଯେଉଁ ଜିନିଷ ପଢ଼ୁଛ, କିଛି ଫିଲୋସଫି ଅର୍ ସ୍ପିରିଚୁଆଲ୍ ବୁକ୍ ପଢ଼ ଇନ୍ ଫିଜିକାଲ୍ ମୋଡ଼୍। ବୁକ୍ରେ ପଢ଼ିବ, spiritual or philosophy, whatever may be. Understand the point? And ଯେତେବେଳେ ତୁମେ ପଢ଼ୁଛ, always try to find the original version. Problem କ'ଣ ହେଇଛି ପରେ ପରେ ମୁଁ ବୁଝାଉଛି। All the spiritual book, whatever may be, the Bible, the Bhagavad Gita, they are modified and revised according to the personal need of the sadhus and gurus. Don't follow them. Understand the point? Try to find the original thing, the original concept said by the Jesus, said by Bhagavan Krishna. Understand the point? Immediate ବୁଝିପାରିବୁ ନାହିଁ, ଆମ ବ୍ରେନ୍ର ସେତିକି କଗ୍ନିଟିଭ୍ ପାୱାର ନାହିଁ, ଇମିଡ଼ିଏଟ୍ ତାକୁ ବୁଝିପାରିବୁ ନାହିଁ। Use the phone, you have the ChatGPT. Keep the photo, translate it into the simple language, then ବୁଝିପାରିବୁ। ମୁଁ ଟ୍ରାଏ କଲି ସଂସ୍କୃତ ପଢ଼ିକି ଚାଟ୍ ଜିପିଟି ବୁଝିପାରୁଛି କି ନାହିଁ। ଫଟୋ ଉଠେଇଲି, ଗୋଟେ ବଡ଼ ମାନେ ଶ୍ଲୋକା ଥିଲା। Understand the point? ସେ ଶ୍ଲୋକାକୁ ମୁଁ ଫଟୋ ଉଠେଇଲି, ଫଟୋ ଉଠେଇକି ତାପରେ ବୁଝିବାକୁ ଚେଷ୍ଟା କଲି। ସିମ୍ପଲ୍ ଇଂଲିଶ ଲାଙ୍ଗୁଏଜରେ କ୍ଲିୟରଲି ବୁଝିଗଲା। Computer no Sanskrit, computer no everything. Understand the point? Simple ଲାଙ୍ଗୁଏଜରେ ଓଡ଼ିଆରେ ବୁଝେଇଦେଲା, ଇଂଲିଶରେ ବୁଝେଇଦେଲା। ମୁଁ ଚାହିଁଲେ ଓଡ଼ିଆରେ ବି ମାରିକି ବୁଝିପାରିଥାନ୍ତି, है ନା? ଦେନ୍ ପଢ଼ିଲୁ। ନେକ୍ସଟ ୱିକ୍ ତୁମେ କ'ଣ କରୁଛ? ଯଦି ଫୋନ୍ ୟୁଜ୍ ବି କରୁଛ, ନେକ୍ସଟ ୱିକ୍ ଫୋନ୍ ୟୁଜ୍ କରୁଛ, ତାହେଲେ ଲାଷ୍ଟଲି କିଛି ଭଲ ଜିନିଷ ଦେଖିବା ପାଇଁ ଟ୍ରାଏ କର। ଏଗେନ୍ ଲାଇଫ୍ ଲେସନ୍। ମର୍ଣ୍ଣିଂରେ ଷ୍ଟାର୍ଟ ହେଇଛି ଲାଇଫ୍ ଲେସନ୍ରୁ, ବର୍ତ୍ତମାନ କିଛି ଲାଇଫ୍ ଲେସନ୍ ଶିଖ। ବର୍ତ୍ତମାନ କେବଳ ଆଉ କେବଳ ସେଇ ଜିନିଷ ହିଁ ପଢ଼ିବ, ସେଇ ଜିନିଷ ହିଁ ଦେଖିବ ଯାହା ଥ୍ରୁ ଆଉଟ୍ ଦି ଇୟର୍ ତୁମ ସାଙ୍ଗରେ ରହିବ, throughout the year. Understand the point? ହଁ, ଫୋନ୍ ଦେଖୁଛୁ ବି ଆଣ୍ଡ ଦେଖିକିରି ଶୋଇପଡ଼ନି, ସେତିକି ଯାଇ କଣ୍ଟ୍ରୋଲ କର କି ଫୋନ୍କୁ ତୁମେ ରଖିପାରିବ। Understand the point? Then ଫୋନ୍କୁ ସାଇଡ଼୍ରେ ତୁମେ ଲାଇଫ୍ ଲେସନ୍ ଦେଖ, ଲାଇଫ୍ ଲେସନ୍ ପଢ଼, ସ୍ପିରିଚୁଆଲ୍ ଲେସନ୍ ଦେଖ, ପଢ଼, then phone keep aside. Understand the point? Then ମୁଁ କହୁଛି, ଅପରାଇଟ୍ ପୋଜିସନ୍ରେ ଉଠିଥିଲୁ, ପୁଣି ସେମିତି ଶୋଇବୁ, ପୁରା ଏମିତି ସିଧା ଷ୍ଟ୍ରେଟ୍ ଶୋଇବୁ, ଛାତିରେ ହାତ ଦେବୁନି। ସେଇଟା ହେଉଛି ସବୁବେଳେ ବ୍ୟାଡ୍ ଡ୍ରିମ୍ ଆଟ୍ରାକ୍ଟ କରେ। Understand the point? ସବୁବେଳେ ବ୍ୟାଡ୍ ଡ୍ରିମ୍ ଆଟ୍ରାକ୍ଟ କରେ। ଛାତି ହାତରେ ସାଇଡ଼୍ରେ ରଖିବୁ। ଅଣ୍ଡରଷ୍ଟାଣ୍ଡ? ଦେନ୍ ନିଦ ଲାଗିବାର ଦୁଇଟା ଜିନିଷ ଅଛି, है ନା? ଦୁଇଟା ଜିନିଷ ଅଛି। ଫାର୍ଷ୍ଟ ହେଉଛି ଗୋଟିଏ ଉପାୟ ମୁଁ ବତେଇ ଦେଉଛି, ଯାହା ପ୍ରାକ୍ଟିକାଲି ପ୍ରୁଭ୍ କରିଛି। ବ୍ରେନ୍କୁ ଏମ୍ପଟି କରିବାକୁ ଟ୍ରାଏ କର। ବ୍ରେନ୍ ଏମ୍ପଟି ହେବ କେମିତି? ଦିନ ବେଳେ ବି ଯଦି କ୍ୱିକ୍ ନ୍ୟାପ୍ ନେବାକୁ ଚାହୁଁଛ, ତାହେଲେ ମୁଁ ଶୋଇବାର ସ୍ପିଡ଼ ଶିଖେଇ ଦେଉଛି। ବହୁତ ଜଣ ଦେଖିବ ଶୋଇପାରନ୍ତିନି, because ଆମେ ଏତେ ଜିନିଷ ଦେଖିଦେଇଛୁ ଗୋଟେ ଦିନରେ। ସେଥିପାଇଁ ତ କହିଲି, ଏତେ ଜିନିଷ ଦେଖିଛୁ, ସେଗୁଡ଼ା ବ୍ରେନ୍ରେ ଚାଲୁଥାଏ। ଆମେ ଶୋଇଲା ପରେ ବି ଦେଖିବ ଆଖିରେ ଫ୍ଲାସ୍ ବାହାରୁଥାଏ, ଲାଇଟ୍ ଜଳୁଥାଏ, ଜଳୁଥାଏ ନା ନାହିଁ? ଫ୍ଲାସ୍ ହିଁ ବାହାରୁ। କ୍ୱିକଲି ଶୋଇବୁ କେମିତି? Let's empty your mind. How to empty your mind? Upright ପୋଜିସନ୍ରେ ତୁ ଦେନ୍ ଶୋଇଲୁ। ବ୍ରେନ୍ରେ ବହୁତ ନ୍ୟୁରୋନ୍ସ ଯାଇଛି। Understand the point? Neuro thread ସବୁ ଯାଇଛି। Understand the point? He's the chemistry ପିଲା, can know this better things. Think that କି ନ୍ୟୁରୋନ୍ସ ହେଉଛି ଗୋଟେ ଗୋଟେ wire. Understand the point? And ଯେଉଁ ଆଇଡ଼ିଆ, ଯେଉଁ ଥଟ୍ସ ତୋ ଭିତରେ ପଶୁଛି, ସେଇଟା ହେଉଛି ଗୋଟେ ଗୋଟେ ଏଲିମେଣ୍ଟ, है ନା? ସେ ଏଲିମେଣ୍ଟ ସବୁ ବହୁତ କିଛି ଚାଲୁଛି ଆଣ୍ଡ ଏପଟ ସେପଟ ସ୍ପ୍ରେଡ୍ ହେଇକିରି ଭାସିକି ବୁଲୁଛି। ତ ଥଟ୍ସ ବହୁତ ପ୍ରକାର, ସାଇମଲ୍ଟାନିୟସଲି ତ 10ଟା କି 12ଟା ଥଟ୍ସ ବ୍ରେନ୍ରେ ଚାଲୁଥିବ। Try to identify each thought. Understand the point? Try to identify each kind of thought and try to catch that thought. ଏଇଟା ଗୋଟେ ଥଟ୍ ଚାଲିଛି, ଆଚ୍ଛା, ଏ ଗୋଟେ ଥଟ୍ ଚାଲିଛି, ଏ ଗୋଟେ ଥଟ୍ ଚାଲିଛି, ଏ ଥଟ୍ ଚାଲିଛି। ଯେତେବେଳେ ତୁମେ ଆଇଡେଣ୍ଟିଫାଇ କରିବାକୁ ଟ୍ରାଏ କରିବ, ଯେଉଁ ଥଟ୍ଟାକୁ ତୁମେ କ୍ୟାପଚର୍ କରିବ, ସେ ଭ୍ୟାନିସ୍ ହେଇଯିବ। ଯେଉଁ ଥଟ୍ଟାକୁ ତୁ ଧରିଦେଲୁ, ଭ୍ୟାନିସ୍ ହେଇଯିବ। ଯାହାକୁ ଥଟ୍କୁ ଧରିପାରିଲୁ, ଭ୍ୟାନିସ୍ ହେଇଯିବ। Understand the point?
ଧୀରେ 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 ଆଉ କ'ଣ ଥଟ୍ସ ଅଛି, ଆଉ କ'ଣ ଥଟ୍ସ ଅଛି, ଆଉ କ'ଣ ଥଟ୍ସ ଅଛି ବ୍ରେନ୍ରେ, ମୁଁ କ'ଣ ଚିନ୍ତା କରୁଛି, କ'ଣ ଚିନ୍ତା କରୁଛି, ଫିସ୍ ଚିନ୍ତା କରୁଛି କି, ଫି ଚିନ୍ତା କରୁଛି କି, ପଇସା ଚିନ୍ତା କରୁଛି କି, ଆଉ କ'ଣ ଚିନ୍ତା କରୁଛି କି, ରିଲେସନସିପ୍ ଚିନ୍ତା କରୁଛି କି, ବୁକ୍ ଚିନ୍ତା କରୁଛି, କ'ଣ ଚିନ୍ତା କରୁଛି। ତୁ ତାକୁ ଯଦି ଧରିବାକୁ ଚେଷ୍ଟା କରିବୁ, ସବୁକିଛି ଭ୍ୟାନିସ୍ ହେଇଯିବ। ଗୋଟେ ପଏଣ୍ଟ ଆସିବ, ମାଇଣ୍ଡ ଏମ୍ପ୍ଟି ହେଇଯିବ, ବ୍ରେନ୍ ଏମ୍ପ୍ଟି ହେଇଯିବ, ତୁ ଶୋଇପଡ଼ିଥିବୁ, ତୁ ଜାଣିପାରିବୁନି। ମୁଁ 30 ସେକେଣ୍ଡରୁ 1 ମିନିଟ୍ରେ ଶୋଇବାର ପ୍ରାକ୍ଟିସ୍ କରିଛି। Understand the point? 30 ସେକେଣ୍ଡରୁ 1 ମିନିଟ୍ରେ ମୁଁ ଶୋଇପାରିଥିଲି, ଏମ୍ପ୍ଟି ଦ ବ୍ରେନ୍। ନେକ୍ସଟ ହେଉଛି ଉପାୟ, ଯେଉଁଟା ବହୁତ ଜଣ କୁହନ୍ତି, ଯେଉଁଟା ମୋ ବାପା ମଧ୍ୟ ଶିଖେଇଥିଲେ ମୋତେ, ବହୁତ ସାଧୁ ସନ୍ଥ କୁହନ୍ତି, day summarize, day summarize. Understand the point? ଶୋଇଲୁ, starting from the waking up to sleeping, ଆଜି କ'ଣ କରିଛୁ ମନେ ପକାଇବାକୁ ଚେଷ୍ଟା କରିବୁ ପୁରା ସିନେମାଟିକ୍ ୱେରେ, scene 1, scene 2, scene 3, scene 4, scene 5, ଯେ ଅପ୍ ଟୁ ମୁଁ ଏଇ ଶୋଇବା ଯାଏଁ। ଫାର୍ଷ୍ଟରେ ଦେଖିବୁ ଦୁଇଟା କି ତିନିଟା ମେମୋରି ମନେ ପକେଇଥିବୁ, ତୁ ଶୋଇପଡ଼ିଥିବୁ, ପାରିବୁନି ଆଉ। ତାପରେ ଦେଖିବୁ ଧୀରେ ଧୀରେ ଡେ ମିଡ୍ ଡେ ଯାଏଁ ଆସିପାରିବୁ, ତାପରେ ଦେଖିବୁ ଇଭିନିଂ ଯାଏଁ ଆସିପାରିବୁ, ତାପରେ ଯାଇ ଧୀରେ ଧୀରେ ଦେଖିବୁ ତୁ ନାଇଟ୍କୁ ଯାଏଁ ଆସିପାରିବୁ। Understand the point? ଆଜିକାଲି ଆମ ଡାଏରୀରେ ତ ସବୁ ଜିନିଷ ଲେଖୁନୁ, because ଡାଏରୀରେ ଯଦି ଆମର ହୋଲ୍ ଡେଟା ଲେଖିବୁ ନା, ଆମେ ଆମର ଭୁଲଟା ଜାଣିପାରୁ, ଭୁଲଟା ଡିଟେକ୍ଟ କରିପାରୁ, ସୋ that କି ଆମେ ଲାଇଫକୁ କ୍ଲିୟର କରିପାରୁ, ରିଭାଇଜ୍ କରିପାରୁ, କରେକ୍ଟ କରିପାରୁ। ଆଜିକାଲି ଆମେ ଲେଖୁନୁ, ସେଥିପାଇଁ ଆମେ ଆମର ଭୁଲଟା ଜାଣିପାରୁନୁ। Understand the point? Revise କରିବୁ ବ୍ରେନ୍ରେ। ଯେତେବେଳେ ରିଭାଇଜ୍ କରିବୁ, ଆଜି କ'ଣ କଲି, କ'ଣ କଲି, କ'ଣ କଲି, କ'ଣ କଲି, ଦିନ ସାରା କ'ଣ କ'ଣ କଲି, ସୋ that କି ଧୀରେ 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 କ'ଣ ହେଉଛି କି କେଉଁଠି କରେକ୍ଟ କରିବାର ଅଛି, କେଉଁଠି ମୋତେ କରେକ୍ସନ୍, କେଉଁଠି ରିଭାଇଜ୍ କରିବାର ଅଛି, କ'ଣ କରିବାର ଅଛି, ଧୀରେ ଧୀରେ ବ୍ରେନ୍ ଜାଣିପାରିବ। Understand the point? ଯେତେବେଳେ ହାପାଜାର୍ଡଲି ଆମେ ଶୋଉନାହିଁ, ଆକ୍ସିଡେଣ୍ଟାଲି ଆମେ ଯେତେବେଳେ ଶୋଉନାହିଁ, ସେତେବେଳେ ବ୍ରେନ୍ଟା ଆମକୁ ଯେଉଁ ସ୍ୱପ୍ନ ଦେଖାଏ, ଭଲ ସ୍ୱପ୍ନ ଦେଖାଏ ଏବଂ ସବକନସିୟସ୍ ମାଇଣ୍ଡଟା ଆମ ହିସାବରେ ଚାଲେ। ଗୁଡ୍ ଲେସନ୍ ଦେଖି ଯଦି ଶୋଇବୁ, ତାହେଲେ ସବକନସିୟସ୍ ମାଇଣ୍ଡରେ ସେଇଟା ପ୍ରିଣ୍ଟ ଥାଏ। ଦେନ୍ ସେ ଗୁଡ୍ ଜିନିଷ ତୋତେ ରିମେମ୍ବର କରୁଥିବ, ଗୁଡ୍ ଜିନିଷ ରିମେମ୍ବର କରିବ। Understand the point? ହେଲା କଥା। ନେକ୍ସଟ ୱିକ୍ ଟ୍ରାଏ କର, set the alarm for 7 hours. ପୁଣି ଥରେ ସେ ଜାଗାକୁ ପହଞ୍ଚିଗଲି। ପୁଣି ଥରେ କେତେ? 7 ଆୱାର୍ସକୁ ଆଲାର୍ମ ସେଟ୍ କରିବୁ। ତ ଅବଭିୟସଲି ତୋତେ ଯଦି 5ଟାରୁ ଉଠିବାର ଅଛି, ତାହେଲେ ତୋତେ କେତେଟା ବେଳେ ଶୋଇବାକୁ ପଡ଼ିବ? 10ଟାରେ। But in the practical world, coaching ହିଁ ଲେଟ୍ରୁ ଆସୁଛ, ଖାଇବା ହିଁ ଘରେ ଲେଟ୍ରେ ହେଉଛି, ପଢ଼ିବାକୁ ବି ଅଛି, because ଲାଇଫ୍ରେ କିଛି କରିବାର ବି ଅଛି। ଖାଲି ଶୋଇବାକୁ, ଫିଟ୍ ରହିବାକୁ ଆସିନି। Understand the point? ସେଥିପାଇଁ ହୁଏ କ'ଣ, ବି ଭେରି ପ୍ରାକ୍ଟିକାଲ, ବହୁତ ଟାଇମ୍ରେ ମୁଁ 7ଟାରେ ଉଠେ। Understand the point? ତାପରେ ଆଉ ଉଠ ନାହିଁ, ଟ୍ରାଏ କର। ବହୁତ ଟାଇମ୍ରେ ମୁଁ 7ଟା ଉଠେ। ସୋ 12ଟା ସୁଦ୍ଧା ତୋତେ ଶୋଇବାର ଅଛି। 12ଟା ବେଳକୁ ସମ୍ ଅପ୍ କର ସବୁ କିଛି ଜିନିଷ, ଦେନ୍ ଶୋଇପଡ଼, ଦେନ୍ 7ରେ ଉଠିଯାଅ। Understand point? Then again in the loop repeating. So revising the concept. In the morning, push your life to the optimum level that you can. You are a young guy, କିଛି ପ୍ରୋବ୍ଲେମ୍ ହେବନି। ତୋର କୌଣସି ହାଡ଼ ଭାଙ୍ଗି ଯାଉନି, ମସ୍ତିଷ୍କ ଭାଙ୍ଗି ଯାଉନି, କିଛି ଭାଙ୍ଗି ଯାଉନି। You can. Understand the point? Push your life. In the afternoon, maintain that attitude or maintain that life. Understand the point? In evening, you must have the social life. Otherwise, you will be zombie, bhuto. In the night, you find a innovative life. Understand the point? So this should be the attitude and timeline or routine of a college guy, as per my opinion. ବହୁତ ଜଣଙ୍କର ଓପିନିଅନରେ କ'ଣ ହେବ? ଲିସନ୍, ବହୁତ ଜଣଙ୍କ ଓପିନିଅନରେ କ'ଣ ହେଉଛି ନା, ବହୁତ ଅଧିକା ପଢ଼ ନାହିଁ, ରେଷ୍ଟ ନିଅ। ବହୁତ ଟ୍ରାଭେଲ୍ ହେଇଗଲା, ରେଷ୍ଟ ନିଅ। ଆଜି ସଣ୍ଡେ ଅଛି, ରେଷ୍ଟ ନିଅ। ସପ୍ତାହଟା ସାରା କିଛି କରିନୁ, ସଣ୍ଡେ ରେଷ୍ଟ ନିଅ। ଏତେ ରେଷ୍ଟ ଆବଶ୍ୟକ ନାଇଁନି। ୟଙ୍ଗ ପିଲାର ଏତେ ରେଷ୍ଟ ଆବଶ୍ୟକ ନାଇଁନି। ୟଙ୍ଗ ପିଲା 15 ଆୱାର୍ସ ଏ ଡେ ଖଟିପାରିବ। ମୁଁ ବହୁତ ଦିନ ଯାଇ ଖଟେ, ମୁଁ ଓଲ୍ଡ ମ୍ୟାନ୍କୁ ତ କହୁନି ନା। 15 ଆୱାର୍ସ ଏ ଡେ ଖଟିପାରିବ। Next, stay fit, stay fit, stay fit. ବହୁତ ଜଣ କହିବେ, ଦେଖିବ ସବୁବେଳେ stay fit, stay fit. My question is that ତୋର ସବୁ ଚେଷ୍ଟା ଯାହା ବି କରୁଛୁ ଫିଟ୍ ରହିବା ପାଇଁ, ଆଉ ତୋର ଜୀବନର ଶେଷ ଉଦ୍ଦେଶ୍ୟ ହିଁ ହେଉଛି ଫିଟ୍ ରହିବା ପାଇଁ। ସପୋଜ ତୁ ପୁରା ଫିଟ୍ ରହିଲୁ ଆଉ 90 ଇୟର୍ରେ ମରିଗଲୁ, ପଚରା ହେବ ତୋତେ ଗୋଟେ କ୍ୱେଶ୍ଚନ୍ ଉପରେ ଯେ ତୁ କ'ଣ କଲୁ? ମୁଁ ଫିଟ୍ ରହିଲି। ଆଉ କ'ଣ? ଫିଟ୍ ରହିଲି, ଆଉ ମୁଁ ଫିଟ୍ ଅଛି, ଆଉ ମରିଗଲି। Understand the point? So କିଛି ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ହେଲେ ବେଳେବେଳେ ଫିଟନେସ୍ ବି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ବେଳେବେଳେ your mental health or physical health to some extent sacrifice କରିବାକୁ ପଡ଼ିଥାଏ। Our objective is to contribute something to the society, है ना? Make the name, fame and to contribute in the society, having a distinct character. ମାନେ ମୁଁ ଚାଲିଯିବି କିନ୍ତୁ ମୋର ଛାପ ରହିବ ପୃଥିବୀରେ। ଏଇଟା ହେଉଛି ଆମର ଲାଇଫ୍ର ଅବଜେକ୍ଟ। ଫିଟ୍ ମରିଯିବା is not the object.
ବୁଝିଗଲୁ? Sometime you have to sacrifice your fitness for making an identity in the world. ଧନ୍ୟବାଦ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବାह, ବଢ଼ିଆ, ବଢ଼ିଆ। ଚାଲ, ଓକେ।